ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଏଇ ସିଜନରେ ଏବେ ଫୁଲକୋବି ତ ମିଳିବା ଆରମ୍ଭ ହେଇଗଲାଣି। ଏମିତି ବନାନ୍ତୁ ଫୁଲକୋବିରେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କିଛି ପନିର ନେଇଛି। ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାକୁ ଆମେ ଗରମ ତେଲରେ ଦେଇକି ଭଲ ଭାବରେ ଛାଙ୍କି ନେବା, କିନ୍ତୁ ଲାଲ ଲାଲ କରି ଛାଙ୍କିବାନି, ହାଲକା ଟିକେ ଏମିତି ଏପଟ ସେପଟ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପନିରକୁ ଛାଙ୍କି ନେବା। ଅଧିକା ଲାଲ କରି ଛାଙ୍କି ନେଲେ କ'ଣ ହୁଏ ନା, ତରକାରୀ ଯେତେବେଳେ ଖାଇଲା ବେଳେ ଟାଣ ଟାଣ ଲାଗେ, ପନିର ଟେଷ୍ଟ ଆସିନଥାଏ। ସେଥିପାଇଁ ଏମିତି ହାଲକା ହିଁ ଭାଜନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତାପରେ କିଛି ଫୁଲକୋବିକୁ ମଧ୍ୟ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଥିରେ ଦେଇଦେଇଛି ଲୁଣ ଆଉ ହଳଦୀ ଗୁଣ୍ଡ। ଦେଇଦେଲା ପରେ ଭଲ ଭାବରେ ମିଶାଇ ନେଇକି ଏହାକୁ ମଧ୍ୟ ଆମେ ଭାଜି ନେବା। ଫୁଲକୋବି ତ ଭଜା ହେଇଗଲାଣି, ଏବେ ଆମେ ଏହାକୁ କାଢ଼ି ନେବା। ଆଉ ତରକାରୀରେ ମଧ୍ୟ ଆଳୁ କିଛି ପକାଇବା, ସେଥିପାଇଁ ଆଳୁକୁ ମଧ୍ୟ ଭଲ ଭାବରେ ଧୋଇକି ନେଇଛି। ଆଉ ଲୁଣ ହଳଦୀ ଦେଇକି ସେମ୍ ପ୍ରୋସେସ୍ରେ ଏହାକୁ ମଧ୍ୟ ଆମେ ଭାଜି ନେବା। ଫୁଲକୋବିକୁ ଏମିତି ଥରେ ନିଶ୍ଚିନ୍ତ ରାନ୍ଧନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଳୁ ଯେହେତୁ ସିଝିବାକୁ ଲେଟ୍ ହେବ, ସେଥିପାଇଁ ମୁଁ ଢାଙ୍କଣା ଦେଇଦେଉଛି, ସେ ଶୀଘ୍ର ସିଝିଯିବ। ମୁଁ ଏଠି କମ୍ ତେଲ ଦେଇ କରୁଛି, ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ଛାଙ୍କି ନେଇପାରିବେ, କିନ୍ତୁ ତେଲ ଛଙ୍କା ଜିନିଷ ଅଧିକା ଖାଇଲେ ଦେହ ପାଇଁ କ୍ଷତିକାରକ ହେଇଥାଏ। ଆପଣମାନେ ବି ଚେଷ୍ଟା କରନ୍ତୁ ଅଳ୍ପ ତେଲରେ ରୋଷେଇ କରି ଖାଇବା ପାଇଁ। ଦେଖନ୍ତୁ, ତରକାରୀ ପାଇଁ କିଛି ମସଲା ନେଇଛି। ବିଲାତି ଗୋଟେ ବଡ଼ ସାଇଜ୍ର କାଟି ନେଇଛି, ଅଦା ରସୁଣକୁ ମୁଁ ଶିଳରେ ବାଟି ନେଇଛି, ଦୁଇଟି ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଛି। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲା ପରେ ଆମେ ଏଠି ସୋରିଷ ତେଲ ଦେଇଦେବା। ଦେଲା ପରେ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଚିନି ଯେତେବେଳେ ଲାଲ ହେଇ ଉପରକୁ ଉଠି ଆସିବ, ଦେଇଦେବା ଦୁଇଟି ତେଜପତ୍ର। ତାପରେ ଦେଇଦେବା ପିଆଜ କଟାଯାଇ ରଖାଯାଇଥିବା। ତାପରେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଦେଖନ୍ତୁ ପିଆଜର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଯାଇଛି। ଏବେ ଆମେ ଦେଇଦେବା ଏଇଠି ରସୁଣକୁ ବାଟିକି ରଖିଥିଲି। ଆପଣମାନେ ସବୁବେଳେ ଶିଳରେ ବାଟିକି ଖାଇବେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୁଁ ଏହାକୁ ମଧ୍ୟ ଶିଳରେ ବାଟି ନେଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରସୁଣ ଦେଲା ପରେ ଆମେ ଦେଇଦେବା ଅଦା ପେଷ୍ଟ। ଅଦା ପେଷ୍ଟକୁ ଦେଇକି ଆଉ ଅଳ୍ପ ଟିକେ ଧୋଇକି ମଧ୍ୟ ପାଣି ଦେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଏ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଆପଣମାନେ ଏଇଠି ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, ମୁଁ ଏଇଠି ଲଙ୍କାଗୁଣ୍ଡ ଦେଉନାହିଁ। ମୁଁ ପ୍ରାୟତଃ ଯେତେବେଳେ ବି ରୋଷେଇ କରେ ଅଧିକା ସମୟ ମୁଁ ଲଙ୍କାଗୁଣ୍ଡ ଦିଏନି। ଘରେ ଛୋଟ ଛୁଆ ଅଛନ୍ତି, ଆଉ ଆଗରୁ ମଧ୍ୟ କହିଛି ମୋ ବଡ଼ ବାପା ଅଛନ୍ତି, ସିଏ ଲଙ୍କାଗୁଣ୍ଡ ପକାଇଲେ ଖାଇପାରନ୍ତିନି। ଯାହା ହଉ, ମସଲା କଷା ହେଇଯିବା ପରେ ମୁଁ ଦେଇଦେଇଛି ବିଲାତି। ବିଲାତିକୁ ମସଲା ସହିତ ମିଶିଲା ପର୍ଯ୍ୟନ୍ତ ଆମେ ଆଉ ଟିକେ କଷି ନେବା। ଭଲ ଭାବରେ ମସଲା ଯଦି କଷା ହେଇଥିବ ତାହେଲେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିବ। ଯେତେ ଲେଟ୍ ହେଉନା କାହିଁକି ମସଲା କଷାଟା ପରଫେକ୍ଟ ହେବା ନିହାତି ଦରକାର। ଯେତେବେଳେ ମସଲା କଷା ହେଇଗଲାଣି, ଏବେ ଆମେ ଦେଇଦେବା ଯେଉଁ ଭାଜିକି ରଖିଥିବା ଆଳୁ, ଫୁଲକୋବି ଆଉ ପନିର। ଦେଇଦେଲା ପରେ ମସଲା ସହିତ ମିଶାଇ ନେବା। ମିଶାଇ ନେଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲା ସହିତ ଏହାକୁ ମିଶାଇ ନେଉଥିବା। 2ରୁ 3 ମିନିଟ୍ ତ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେଇଛି। ଏବେ ଦେଇଦେବା ତରକାରୀରେ ଆବଶ୍ୟକ ଅନୁସାରେ ପାଣି। ପାଣି ଦେଲା ପରେ ଆମେ ଏହାକୁ ଫୁଟେଇ ନେବା। ମୁଁ ଛୁଆଙ୍କ ପାଇଁ କାଢ଼ି ନେଲା ପରେ ମୁଁ ଲଙ୍କାଗୁଣ୍ଡ ଦେଇଦେଇଛି। ଏବେ ଆମେ ଏହାକୁ ଫୁଟେଇ ନେବା। ଫୁଟେଇ ନେଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏବେ ଦେଇଦେବା ଧନିଆ ପତ୍ର। ତରକାରୀ ଦେଖନ୍ତୁ ହୋଇଯାଇଛି ପ୍ରସ୍ତୁତ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏହି ପଦ୍ଧତିରେ ନିଶ୍ଚିତ ଭାବେ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ, ଟାଟା।